ଗତ ଶନିବାର ତଥା 9/4/2022 ତାରିଖ ରାତ୍ରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ତହରା ଗ୍ରାମ ନିକଟରେ ଥିବା ଏକ କୁସୁମ ଗଛରୁ ତିନି ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଉମରକୋଟ ପୋଲିସ। ତିନି ଜଣ ହେଲେ ହେମଲତା ଗୌଡ଼, କୌଶଲ୍ୟା ମାଝୀ ଏବଂ ଫୁଲମତୀ ମାଝୀ। ଉକ୍ତ ଘଟଣାଟି 6 ଦିନ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ପୋଲିସ ହାତରେ ମିଳିପାରିନାହିଁ। ସେପଟେ ନବରଙ୍ଗପୁର ଜିଲ୍ଲାର ତିନି ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇଥିବା ବେଳେ ଉମରକୋଟ ଏସ୍ଡିପିଓ ଦିନେଶ ନାୟକ ଏବଂ ଏସ୍ପିପିଏସ୍ ପୁରୁଷୋତ୍ତମ ଦାସ ମଧ୍ୟ ଯାଇଥିଲେ ଏବଂ ପରିସ୍ଥିତି ଅନୁଧ୍ୟାନ କରିବା ସହ ଘଟଣାର ସବୁ ଦିଗ ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ସେଥିରେ ମାନେ ଫାଶୀ ହେଇଥିଲେ ନା ତାଙ୍କୁ ହତ୍ୟା କରାଯାଇଛି ନା ନିଜେ ଫାଶୀ ହେଇଛନ୍ତି, କିନ୍ତୁ ଆମେ ବୁଝିକି ଦେଖିଲୁ, ତାଙ୍କ ବାପା ମାଆଙ୍କୁ ପଚାରିଲୁ, ଏପର୍ଯ୍ୟନ୍ତ କୌଣସି ମାନେ ଖବର ଆମେ ଜାଣିପାରୁନୁ। କିନ୍ତୁ କୌଣସି ଇସ୍ୟୁ ନଥିଲେ ବା କୌଣସି ଘଟଣା ନହେଲେ ଏଭଳିଆ ଘଟଣା କେବେ ଘଟେ ନାହିଁ। କାହିଁକିନା ଜଣେ ଦୁଇ ଜଣ ଯେଉଁ ଫାଶୀ ହେଇଥିଲା ଗୋଟେ ଡାଳରେ, କିନ୍ତୁ ଏ ଗୋଟେ ଜଣାପଡ଼ୁଛି ଯେ ଆମେ ସନ୍ଦେହ କରୁଛୁ, ଯଦି ତିନି ଜଣ ଏକା ସାଙ୍ଗରେ ମଲେ ଗୋଟେ କାନ୍ଦିରେ ମରିପାରିବେ ନାହିଁ, ମାରିକି ଟଙ୍ଗା ଯାଇପାରେ। ସେ ଆମେ ସନ୍ଦେହ କରୁଛୁ ଯଦି ତାଙ୍କର କିଏ ଯଦି ମାନେ ଯେଉଁ ପୂର୍ବ ସୂତ୍ର ଥିବ, ସେମାନେ ମାରିକି ମାନେ ଟଙ୍ଗେଇଛନ୍ତି, ଇଏ ଆମର ମାନେ ସନ୍ଦେହ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ବି ଦେଇନାହାନ୍ତି ପୋଲିସ ବାଲା ଯେ ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ ଆସିଛି, ଆକ୍ଚୁଆଲି ସେମାନେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରିକି ମାନେ ଟଙ୍ଗେଇଛନ୍ତି। କିନ୍ତୁ ଆମର ସନ୍ଦେହ ହେଉଛି ଯେଉଁ ଆମର ଯେଉଁ ପାର୍ଟିସିପେଣ୍ଟ ମାନେ ଯେଉଁ ଶୁଣିଲା ପରେ, ବ୍ୟବସ୍ଥା ଦେଖିଲା ପରେ ଏମାନଙ୍କୁ ହତ୍ୟା କରାଯାଇଛି।
ସେ ବିଷୟରେ କ'ଣ କହିବେ?
ପୋଲିସର କର୍ତ୍ତବ୍ୟ ହେଲା ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ସମସ୍ତଙ୍କୁ କହିବା କଥା, କିନ୍ତୁ ଏପର୍ଯ୍ୟନ୍ତ କହିନାହାନ୍ତି। ଏ ସନ୍ଦେହ ଲାଗୁଛି ଆମକୁ, ମାନେ ପୋଲିସର ଭୂମିକା ସନ୍ଦେହରେ ଅଛି। ଯଦି ସେମାନେ ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ତାଙ୍କୁ ଦେବା କଥା, ଦେଇନାହାନ୍ତି ଏପର୍ଯ୍ୟନ୍ତ ପରିବାରକୁ, ତୁମ ଝିଅ ପାଇଁ ମଲା କି କ'ଣ ପାଇଁ କ'ଣ ଅସୁବିଧା ହେଇଥିଲା। ଯଦି ନିଜେ ଜଣେ ଆତ୍ମହତ୍ୟା କରିଛି, ତାର ଚିହ୍ନ ବି ମାନେ ଜଣାପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଲୋକ ପାଖରେ ପହଞ୍ଚାଯାଇ ନାହିଁ। ସେଥିପାଇଁ ଆମେ ସନ୍ଦେହ କରୁଛୁ ପୋଲିସ ତାଙ୍କର ଭୂମିକାକୁ। ଆଉ
ଉକ୍ତ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାହା ପୋଲିସ ପ୍ରଶାସନ ତଦନ୍ତ କରି ମଧ୍ୟ ସଠିକ୍ ତଥ୍ୟ ଜାଣିପାରୁନାହିଁ। ରାଜନୈତିକ ଦଳ ମଧ୍ୟ ଏହାକୁ ଗମ୍ଭୀରତାର ସହ ନେଇ ପରିବାରବର୍ଗଙ୍କ ସହ ସାକ୍ଷାତ କରି ସହାନୁଭୂତି ଦେଖାଇ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି।
ତହରା ଗ୍ରାମରେ ଆଦିବାସୀ ଗାଁ। ଏ ଗାଁରେ ଯେଉଁ ତିନି ତିନିଟି ଆଦିବାସୀ ଝିଅଙ୍କୁ ହତ୍ୟା କରାଯାଇଛି, ଏ ଖବର ଶୁଣିକିରି ମୁଁ ଆସିଥିଲି। କଂଗ୍ରେସ ଦଳ ତରଫରୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଭୁଜବଳ ମାଝୀ ମଧ୍ୟ ଆଜି ଆସିଥିଲେ। ଆଜି ଆମେ ତିନୋଟି ପରିବାରଙ୍କୁ ଭେଟିଲୁ। ତିନୋଟି ପରିବାର ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଝିଅ, ଗୋଟିଏ ଝିଅ ବିବାହିତ ଥିଲା ଏବଂ ଆଉ ଦୁଇଟି ଝିଅ ପ୍ରାୟ 17-18 ବର୍ଷର ଝିଅ ଦୁଇଟି ଯାକ ବିବାହ ଉପଯୋଗୀ ମଧ୍ୟ ହେଇଥିଲେ। ଏଠି ଆମେ ଦେଖିଲୁ ଯେ ଯେଉଁ ଝିଅଟି ବିବାହ କରିଥିଲା, ସିଏ ତାର ସ୍ୱାମୀ ତାକୁ ଛାଡ଼ି ଦେଇଥିଲା। ସିଏ ଦୀର୍ଘ 3 ବର୍ଷ ଧରି ଆସି ଏ ଗାଁରେ ଆଶ୍ରୟ ନେଇଥିଲା ତାର ବାପ ଘରେ। ଏବଂ ଏଇ ଯେଉଁ ଦୁଇ ଜଣ ଝିଅ ଅବିହାଡ଼ି ଥିଲେ, ଇଏ ଦୁଇ ଜଣ ଝିଅ ସେ ବିବାହିତ ଝିଅ ସାଙ୍ଗରେ ନିବିଡ଼ ସମ୍ପର୍କରେ ଥିଲେ। ଏବଂ ହଠାତ୍ କ'ଣ ହେଲା, ସେଦିନ ସନ୍ଧ୍ୟାରେ 6ଟା ବେଳକୁ ସେମାନଙ୍କର ମୃତ ଶରୀର ଝୁଲୁଥିବା ଅବସ୍ଥାରେ ଗୋଟେ ଗଛରୁ ପାଇଲେ ପରିବାର ବର୍ଗ ଏବଂ ଏ ଗ୍ରାମବାସୀ। ଆଶ୍ଚର୍ଯ୍ୟ ଲାଗୁଛି, ଏଠି ନିଶ୍ଚିତ ଭାବରେ ସନ୍ଦେହ ଲାଗୁଛି ଯେ କେହି ତାଙ୍କୁ ମାରିକିରି ଗୋଟିଏ ଡାଳରେ ତିନି ଜଣଙ୍କୁ ହାତେ ବ୍ୟବଧାନରେ ତାଙ୍କୁ ଟାଙ୍ଗି ଦେଇଛି। ଏବଂ ଯେଉଁଭଳି ଭାବରେ ଟଙ୍ଗା ଯାଇଛି, ସେଠି କେବେ ବି ତିନୋଟି ମୃତ ଶରୀର ବା ତିନୋଟି ଜୀବିତ ଶରୀର ଆତ୍ମହତ୍ୟା କଲେ ମଧ୍ୟ ସେଇଭଳି ଆତ୍ମହତ୍ୟା କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ଲାଗୁଛି। ଏବଂ ସନ୍ଦେହ ଲାଗୁଛି ଯେ ଗୋଟେ ଝିଅ ବିବାହ କଲା ପରେ ଅନ୍ୟ ଜାତିରେ, ଗୋଟେ ସବର୍ଣ୍ଣ ଶୁଣ୍ଢି ଜାତିରେ ସେ ବିବାହ କରିଥିଲା ଏବଂ ସିଏ ବିବାହ କଲା ପରେ ସେ କ'ଣ ପାଇଁ ତାଙ୍କର ମତ ପାର୍ଥକ୍ୟ ହେଲା ଏବଂ ପୋଲିସରେ କ'ଣ ପାଇଁ କେସ୍ ଅଛି ଏବଂ କୋର୍ଟରେ ମାମଲା ଚାଲିଛି କି ନାହିଁ, ଏସବୁ କଥା ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରିବା କଥା। ଏବଂ ସେ ଯେଉଁ ପୂର୍ବରୁ ଯେଉଁ ଗାଁରେ ବିବାହ କରିଥିଲା, ଏଇ ନିକଟ ଗାଁରେ ସେ ଶୁଣ୍ଢି ପରିବାରରେ, ସେ ପରିବାର ପ୍ରତି ମଧ୍ୟ ଆମର ସନ୍ଦେହ ରହୁଛି। ତାକୁ ମଧ୍ୟ ପୋଲିସ ଅନୁସନ୍ଧାନ ସଠିକ୍ ଭାବରେ କରିବା ଦରକାର। ତୃତୀୟ କଥା, ଯେଉଁଭଳି ଭାବରେ ତିନୋଟି ଆଦିବାସୀ, ନିରୀହ ଆଦିବାସୀ ମହିଳାଙ୍କର ଏଠି ମୃତ୍ୟୁ ହେଲା, ସେଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରିଛି ମୁଁ କହିବି। କାରଣ ଏଠି ପୋଲିସର ସୁରକ୍ଷା ଦିଆଯାଇ ନାହିଁ ଆଇନ ଅନୁସାରେ। ଆଦିବାସୀ ସୁରକ୍ଷା ପାଇଁ ଯେଉଁ ରହିଛି, ଆଇନ ରହିଛି, ତାକୁ କାର୍ଯ୍ୟକାରୀ ମଧ୍ୟ କରାଯାଇନି। ତିନି ତିନିଟି ପରିବାରକୁ ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ମଧ୍ୟ ସରକାରୀ ଭାବରେ ଦିଆଯାଇନି। ଅନୁସନ୍ଧାନ କରିବା ପୂର୍ବରୁ ଯେଉଁ ଏତଲା ଦିଆଯାଇଛି, ତିନୋଟି ପରିବାର ତରଫରୁ ତିନୋଟି ଏତଲା ଦିଆଯାଇଛି, ଲିଖିତ ଅଭିଯୋଗ କରାଯାଇଛି, ଏତଲା କପି ମଧ୍ୟ ସେ ଭିକ୍ଟିମ୍ ପରିବାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଦେଇନାହିଁ।
ଗତ ଦିନରେ ଉକ୍ତ ଗ୍ରାମକୁ ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏବଂ ଆଜି ଡାବଙ୍ଗା ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଏସ୍ଟିଏସ୍ସିର ରାଜ୍ୟ ସଭାପତି ହଳଧର ସେଠୀ, ଜିଲ୍ଲା ଅନୁସୂଚିତ ଜାତି ସଂଘର ଜିଲ୍ଲା ସଭାପତି ରାଜେନ୍ଦ୍ର କୁମାର ଭକ୍ତ, ଗୋପାଳ ସେଠୀ ପ୍ରମୁଖ ଉକ୍ତ ଗ୍ରାମକୁ ଯାଇ ପରିବାରବର୍ଗଙ୍କୁ କିଛି ଆର୍ଥିକ ସହାୟତା ଦେଇଥିଲେ। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।